ବାତ୍ୟା ପରିଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ମହାଶୟ ଆସିଥିଲେ, ତାଙ୍କର ନୈତିକ କର୍ତ୍ତବ୍ୟ ସେ କରିଛନ୍ତି, ସେଥିପାଇଁ ଧନ୍ୟବାଦ। କିନ୍ତୁ ଆମେ ସାଧାରଣ ଲୋକ ହିସାବରେ ଜାଣିପାରିଲୁନି ବାତ୍ୟାର କ୍ଷୟକ୍ଷତି ନେଇ ଓଡ଼ିଶା ସରକାର କେତେ ଟଙ୍କା ମାଗୁଛନ୍ତି। ଯେମିତି ୱେଷ୍ଟବେଙ୍ଗଲ ସରକାର 1 ଲକ୍ଷ କୋଟି ଟଙ୍କା ମାଗିଲେ, ଆମ ସରକାର କେତେ ମାଗିଲେ କିଛି ଖବର ନାହିଁ। ଯେଉଁ ୫୦୦ କୋଟି ଦେଲେ, ସେଥିରେ ମୁଁ ଭାବୁଛି ବୋଧେ ଆମ ରାଜ୍ୟ ସରକାର ସନ୍ତୁଷ୍ଟ। ଦ୍ୱିତୀୟରେ, ଏ ବାତ୍ୟାରେ ଭୟାବହ ଭାବରେ ଚାଷୀମାନଙ୍କର କ୍ଷତି ହେଇଛି। ଦ୍ୱିତୀୟରେ, ଛଣ ଘରବାଲାଙ୍କର କ୍ଷତି ହେଇଛି। ତୃତୀୟରେ, ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଇତ୍ୟାଦି ଖର୍ଚ୍ଚ ହେଇଛି। ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛି। ସେମାନଙ୍କର କେମିତି ଭରଣା କରାଯିବ ସେ ଚିନ୍ତା ସରକାର କରନ୍ତୁ। ଫନିର ତ ପଇସା ଏପର୍ଯ୍ୟନ୍ତ, ଘର ପଇସା, ଚାଷ ପଇସା ଏପର୍ଯ୍ୟନ୍ତ ଲୋକ ପାଇଲେ ନାହିଁ। ଖୋର୍ଦ୍ଧା କ'ଣ, ପୁରୀ କ'ଣ, ଇତ୍ୟାଦି ଇତ୍ୟାଦି ଜାଗା। ତେଣୁ ଇଏ କଥାକୁ ଦୃଷ୍ଟିରେ ରଖି କାମ କରନ୍ତୁ। ଆଉ ଗୋଟେ କଥା ସେଠୁ ବାହାରିଲା ଯେ ମୁଖ୍ୟମନ୍ତ୍ରୀ ମହାଶୟ ଗୋଟେ ପରମାନେଣ୍ଟ ଷ୍ଟେପ୍ କିଛି ନେବା ପାଇଁ ଚାହୁଁଛି। ଏଇ କଥାଟି ମଧ୍ୟ ଫନି ବେଳେ ଉଠିଥିଲା। ପ୍ରଧାନମନ୍ତ୍ରୀ କହିଥିଲେ ତୁମେ ଆପଣ ବ୍ଲୁ ପ୍ରିଣ୍ଟ ଦିଅନ୍ତୁ। ବ୍ଲୁ ପ୍ରିଣ୍ଟ ଦେଲେନି? କିଏ ଦେବ ସେ ବ୍ଲୁ ପ୍ରିଣ୍ଟ? ଖାଲି ଟିଭିରେ କହିବା ପାଇଁ ଇଏ ବ୍ୟବସ୍ଥା ହେଉଛି ଏଇଆ। ଆକୁ ଦିଅନ୍ତୁ। ଇଏଟା ହେଲାଣି ମୁଖ୍ୟ କଥା। ମୋର ଆଶା ଓଡ଼ିଶା ଲୋକେ ଅଭ୍ୟସ୍ତ ଏବଂ ଯେପରି ଭାବରେ IMD ତରଫରୁ ସୂଚନା ଦିଆଯାଉଛି, ସେଥିରେ ଲୋକେ ସତର୍କ ହେଉଛନ୍ତି। ସେଇ ସତର୍କତା ଦୃଷ୍ଟିରୁ ଲୋକେ, ଆମର ଓଡ଼ିଶା ଲୋକ ପୁରା ସତର୍କ ହେବା ଦ୍ୱାରା ଆମର ମୃତ୍ୟୁ ସଂଖ୍ୟା ବଢ଼ୁନାହିଁ। ତେଣୁ ଲୋକଙ୍କୁ ବାହାଦୁରୀ ଦେବା କଥା। ତୃତୀୟରେ, ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି ସାରା ଦେଶରେ, ଯାହା ରାଜ୍ୟରେ କରୋନା ପାଇଁ ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି। 18 ମାର୍ଚ୍ଚରେ ପ୍ରଧାନମନ୍ତ୍ରୀ ବନାରସରେ କହିଥିଲେ ଯେ ମହାଭାରତ ଯୁଦ୍ଧ 18 ଦିନ ହେଇଥିଲା, ମୁଁ ଆକୁ 21 ଦିନରେ ବନ୍ଦ କରିଦେବି। 21 ଦିନରୁ 3 ମାସ ହେଲାଣି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଇଏ କେନ୍ଦ୍ର ସରକାରଙ୍କର ଅପାରଗତା ଏବଂ ରାଜ୍ୟ ସରକାରଙ୍କର ଅପାରଗତା ପାଇଁ ଓଡ଼ିଶାରେ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ସରକାର ହିଁ ଦାୟୀ। ତାର କାରଣ, ପ୍ରଥମେ କହିଲେ ଅଫିସରମାନେ ଯିବେ, ସେଠି ବୁଝାବୁଝି କରିବେ। ପୁଣି ତାକୁ ବଦଳେଇକି କହିଲେ ନା, ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ହବ, ସେଇଠିକି ଯିବ। ଲୋକେ ଘରମୁହାଁ ହେଇଗଲେ। ସିଆଡ଼େ ଚାକିରି ନାହିଁ, ଖାଇବାକୁ ନାହିଁ, ଲୋକଙ୍କ ପରିସ୍ଥିତି ଭୟାବହ। ପୁଣି ମଝିରେ ଗୋଟେ କହିଦେଲେ ସରକାର 85% ରେଳ ଭଡ଼ା ଦେବେ, 15% ରାଜ୍ୟ ସରକାର ଦେବ। ଆମେ ଅଫର କଲୁ, ଆମେ ପଇସା କିଛି ଦେବୁ, କିଛି ଲୋକ ଆଣ, ତାକୁ ସରକାର ଶୁଣିଲେ ନାହିଁ କି ସହଯୋଗ କଲେ ନାହିଁ। ବର୍ତ୍ତମାନ ଏଇ ସ୍ଥିତି, ତାଲା ବନ୍ଦ ଆସ୍ତେ ଆସ୍ତେ ସବୁ ଖୋଲୁଛି, କିନ୍ତୁ ଗଣତନ୍ତ୍ର ତାଲା ଟିକେ କାହିଁ ବନ୍ଦ କରିକି ରଖିଛନ୍ତି? ଯାହା ଦେଖାହଉଛି, ମୋଦି ମହାଶୟଙ୍କର ଯୋଉ ମିଟିଂ ହେଲା, ସେଥିରେ ଆମର କେହି ମନ୍ତ୍ରୀ ନାହାନ୍ତି, କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଅଟଳ ବିହାରୀ ବାଜପେୟୀ ଆସିଥିଲେ, ଆମେ ମନ୍ତ୍ରୀ ଥିଲୁ ସେତେବେଳେ, ସେଠି ଯୋଗ ଦେଇଥିଲୁ। ମୁଁ ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟରେ ଥିଲି। ଇଏ ଗୋଟିଏ ସାଇଣ୍ଟିଫିକ ରିଜନରୁ ସେ କୌଣସି ରାଜନୈତିକ ଲୋକଙ୍କ ସହିତ ଆଲୋଚନା କରୁନାହାନ୍ତି, ସୋସିଆଲ ସର୍ଭିସ ଯେଉଁମାନେ କହୁଛନ୍ତି ତାଙ୍କ ସହିତ ଆଲୋଚନା କରୁନାହାନ୍ତି, ସିଟିଜେନ ଫୋରମ ଯେଉଁ ସବୁ ରହିଛି ତାଙ୍କ ସହିତ ଆଲୋଚନା କରୁନାହାନ୍ତି। ଗଣତନ୍ତ୍ରକୁ ପୁରା ଇଏ ଚାବି ପକେଇକି ରଖିଛନ୍ତି ଉଭୟ ମୋଦି ଆଉ ମିଷ୍ଟର ନବୀନ ବାବୁ। ଦୟାକରି ସେ ଗଣତନ୍ତ୍ର ତାଲା ଟିକେ ଖୋଲନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରି ଯେଉଁ ଭୟାବହ ଯୁଦ୍ଧ ଆସୁଛି ତାର ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ହୁଅନ୍ତୁ, ନହେଲେ ଲୋକେ କ୍ଷମା କରିବେ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ଲୋକେ କ୍ଷମା କରିବେ ନାହିଁ। ଗୋଟେ ଉଦାହରଣ ଦଉଛି, ଏତେ ପକ୍କା ଘର କରିଦଉଛୁ ବୋଲି ଆମକୁ କହିଲେ, ପୁଣି ଏତେ ଚାଳ ଘର ଆସିଲା କୋଉଠୁ? ତାହେଲେ ପକ୍କା ଘର ହଉନି? ଯୋଉ ଚାଳ ଘରକୁ ସେଇ ଚାଳ ଘର ଏତେ ବର୍ଷ ଧରି, 20 ବର୍ଷ ଧରି ସେଇ ଚାଳ ଘର ଧରି ରହିଛନ୍ତି କେମିତି? ତାହେଲେ ପକ୍କା ଘର ଗୁଡ଼ିକ ପ୍ରକୃତରେ ଦିଆଯାଉଛି କାହାକୁ? କୋଉ କୋଉ କଥାକୁ ଆପଣ ଆଲୋଚନା କରିବେ? ମୁଷ୍ଟିମେୟ କେତେ ଜଣ ସରକାରୀ ଅଫିସରକୁ ଧରି ନବୀନ ବାବୁ ସେ କରୋନା ଯୁଦ୍ଧ ସମ୍ମୁଖୀନ ହେବେ? ଅନ୍ୟାନ୍ୟ ରାଜ୍ୟରୁ ଟିକେ ଶିଖନ୍ତୁ, ଜାଣନ୍ତୁ, ଶାସନ ଏମିତି କରାଯାଏ ନାହିଁ। ଏବଂ ଯେପରି ଭାବରେ ଶାସନ ଚାଲିଛି, ଏଥିରେ ଓଡ଼ିଶା ଲୋକେ ହନ୍ତସନ୍ତ ହେଉଛନ୍ତି, ହନ୍ତସନ୍ତ ଆହୁରି ବେଶୀ ହେବେ ଏବଂ ସେଥିପାଇଁ ଓଡ଼ିଶା ଜନସାଧାରଣ।
କେବେ ଏମାନଙ୍କୁ କ୍ଷମା କରିବ ନାହିଁ। ଗଣତନ୍ତ୍ରର ତାଲା ଖୋଲିବାକୁ ତାଙ୍କର ନିଜର ଏମଏଲଏ, ଏମପି ଏମାନଙ୍କ ସହିତ ଆଲୋଚନା କରନ୍ତୁ। ମନ୍ତ୍ରୀ ଅନ୍ୟାନ୍ୟ ଦଳକୁ ତ ପଚାରୁନାହାନ୍ତି, ନା ଦିଲ୍ଲୀରେ ନା ଏଠି। ଏପରି ଶାସନ ଚାଲେ ନାହିଁ, ଗଣତନ୍ତ୍ର ଶାସନ ଏପରି ଚାଲେ ନାହିଁ। କୋଉ କୋଉ ଦେଶରେ, କୋଉ କୋଉ ରାଜ୍ୟରେ କୋଉଠି କରିକି ସେମାନେ ସକ୍ସେସଫୁଲ ହେଇଛନ୍ତି, ତାର ଉଦାହରଣ ନିଅନ୍ତୁ।